ଅଙ୍ଗନବାଡି କେନ୍ଦ୍ରରେ ପଡିଛି ତାଲା, ଗଛ ମୂଳେ ପାଠ ପଢୁଛନ୍ତି ଶିଶୁ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। କେଉଁଝର ଜିଲ୍ଲା ସାହାରପଡା ବ୍ଲକ ଅନ୍ତର୍ଗତ ସିଲିପଦା ପଞ୍ଚାୟତର ବଲାଣିପଶି ଗାଁରେ ଥିବା ଏକ ଅଙ୍ଗନବାଡି କେନ୍ଦ୍ର ଗତ 2 ମାସ ଧରି ତାଲାବନ୍ଦ ଅବସ୍ଥାରେ ରହିଛି। ଫଳରେ କୋମଳମତି ଶିଶୁମାନେ ଖୋଲା ଆକାଶ ତଳେ ଏକ ଗଛ ମୂଳେ ବସି ପାଠ ପଢିବା ପାଇଁ ବାଧ୍ୟ ହେଉଛନ୍ତି।
ସିଲିପଦା ଗ୍ରାମ ପଞ୍ଚାୟତର ବଲାଣିପଶି ଗ୍ରାମର ଅଙ୍ଗନବାଡ଼ି କର୍ମୀ ମୁଁ। ମୋ ନାଁ ହେଉଛି ସୁରେଖା ନାୟକ। ଗତ ଏପ୍ରିଲ 25 ତାରିଖ ଆମ ଅଙ୍ଗନବାଡ଼ିଟା ରମେଶ ମହାନ୍ତ ତାଲା ପକାଇ ଦେଇଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ହେଉଛୁ। ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ଗଛ ମୂଳେ କ୍ଲାସ୍ କରୁଛି ଆଉ ରୋଷେଇ କରିକି ମଧ୍ୟ ଖାଇବାକୁ ଦିଆଯାଉଛି। ଆଉ ମ୍ୟାଡ଼ାମକୁ ବି ମୁଁ ଜଣେଇଥିଲି, ଆମ ସୁପରଭାଇଜର ଯିଏ ଥିଲେ ସେମାନଙ୍କୁ ବି ମୁଁ ଜଣେଇଥିଲି। ତାପରେ ଆମ କଲେକ୍ଟର ସାର୍ ଆସିଥିଲେ ସାରପଡ଼ାକୁ, ସେମାନଙ୍କୁ ବି ମୁଁ ଜଣେଇଥିଲି।
କେତେ ଦିନ ହେଲାଣି ଏଇଠି ଆପଣ ପାଠ ପଢ଼ୁଛନ୍ତି?
2 ମାସ ହେଇଗଲାଣି ମୁଁ ଏଇ ଗଛ ତଳେ ପାଠ ପଢ଼ୁଛି, ଯାହାଫଳରେ ଆମର ଗର୍ଭବତୀ ମା' ମାନେ ଯେଉଁ ଚେକଅପ୍ ହେଇତେ ଆସନ୍ତି ତାଙ୍କର ବି ଅସୁବିଧା ହେଉଛି, ପ୍ରସୂତି ମା' ମାନଙ୍କର ବି ଅସୁବିଧା ହେଉଛି। ଏମିତିକି ପ୍ରତ୍ୟେକ ମା' ଆଉ ଶିଶୁମାନଙ୍କର ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ଆମ ବ୍ଲକ ହେଉଛି ସାହାରପଡ଼ା, ଥାନା ପାଟଣା, ଜିଲ୍ଲା କେନ୍ଦୁଝର। ମୁଁ ବଲାଣିପଶିରୁ କହୁଛି। ଅଙ୍ଗନବାଡ଼ି ଛୁଆ ଆସୁଛନ୍ତି, ଆମର ବହୁତ ହଇରାଣ ହେଉଛନ୍ତି। ଗଛ ମୂଳେ ପାଠ ପଢ଼ୁଛନ୍ତି ଆଉ ଡାଳ ପତ୍ର ପବନରେ ପଡ଼ୁଛି, ପତ୍ର ପଡ଼ୁଛି ଆଖିରେ ସବୁ, ଆଉ ତାଙ୍କୁ ହଇରାଣ ଲାଗୁଛି। ଆମ ଗାଁ ହେଉଛି ବଲାଣିପଶି। ଆମ ସରକାରକୁ ଅନୁରୋଧ, ଯଥାଶୀଘ୍ର ଆମ ଛୁଆମାନଙ୍କର ବ୍ୟବସ୍ଥା କରନ୍ତୁ।
ତେବେ ଅଭିଯୋଗ ଅନୁସାରେ ଗାଁର ବାସିନ୍ଦା ରମେଶ ଚନ୍ଦ୍ର ମହାନ୍ତ ଅଙ୍ଗନବାଡି କେନ୍ଦ୍ରଟି ତାଙ୍କ ପଟ୍ଟା ଜମି ଉପରେ ନିର୍ମାଣ ହୋଇଥିବା ଦାବି କରି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଏହାପରେ ଶିଶୁମାନଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ରର ସମସ୍ତ କାର୍ଯ୍ୟକଳାପ ବନ୍ଦ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପାଠପଢ଼ା ସହିତ ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ବଣ୍ଟନ ବ୍ୟବସ୍ଥା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବର୍ଷା ଓ ଖରା ମଧ୍ୟରେ ଗଛମୂଳେ ବସି ଶିଶୁମାନେ ଶିକ୍ଷା ଗ୍ରହଣ କରୁଥିବାର ଦୃଶ୍ୟ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ଗଭୀର ଉଦ୍ବେଗ ସୃଷ୍ଟି କରିଛି। ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଗ୍ରାମବାସୀମାନେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମ ଗାଁର ସମସ୍ୟା କହିଲେ ଦେଖନ୍ତୁ, ଅଙ୍ଗନବାଡ଼ିରେ ଏଇ ଛୋଟ ଛୋଟ ଛୁଆ ଗୁଡ଼ାକ ଆସି ଗଛ ମୂଳେ ପାଠ ପଢ଼ୁଛନ୍ତି। ତାକୁ ଜଣେ ଲୋକ ତାକୁ ଚାବି ପକେଇକି ରଖିଛନ୍ତି, ସେ ଅଙ୍ଗନବାଡ଼ିକୁ ଜବରଦସ୍ତ ଦଖଲ କରିଛନ୍ତି। ତେଣୁକରି ଆମେ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ତାର ତୁରନ୍ତ ପଦକ୍ଷେପ ନିଆଯାଉ। ଏ ବାବଦରେ ଆମେ CDPO ମ୍ୟାଡ଼ାମକୁ ଜଣେଇଛୁ, ଆଉ ଗତ ସୋମବାର ଦିନ କଲେକ୍ଟର ମହାଶୟକୁ ବି ଜଣେଇଛୁ। ତଥାପି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇପାରୁନି। ସେ ଲୋକ ସେଟା ସାଇକେଲ ଫିଟର କରି ରହିଲାଣି। ସରକାରୀ ଜାଗାରେ ଅଙ୍ଗନବାଡ଼ି ହେଇଥିଲେ ବି ଏପର୍ଯ୍ୟନ୍ତ ସରକାର କିଛି ତାର ଗୁରୁତ୍ୱ ଦେଉନାହାନ୍ତି, ସେ ପଦକ୍ଷେପ କିଛି ନେଉନାହାନ୍ତି। ତେଣୁ ଆମେ ଏଇ ମିଡ଼ିଆ ମାଧ୍ୟମରେ ସରକାରକୁ, ମୋହନ ସରକାରକୁ ଅନୁରୋଧ କରୁଛୁ ଯେ ତାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏ ଛୋଟ ଛୁଆ ଗୁଡ଼ାକ କେମିତି ଗଛ ମୂଳେ ପାଠ ପଢ଼ୁଛନ୍ତି ଆପଣ ଦେଖୁଛନ୍ତି। ବର୍ଷା ଦିନେ ଏମାନେ କ'ଣ କରିବେ? କେଉଁଠି ପାଠ ପଢ଼ିବେ ଛୁଆମାନେ? କେଉଁଠି ପାଠ ପଢ଼ିବେ?
ମୁଁ ମାଳତୀ ନାୟକ, ମୁଁ ବଲାଣିପଶି ଗ୍ରାମର ଅଙ୍ଗନବାଡ଼ିର ହେଲ୍ପର। ଗତ ଏପ୍ରିଲର ରମେଶ ମହାନ୍ତ ତାଲା ପକାଇ ଦେବା ଅସୁବିଧାରୁ ମୁଁ ଗଛ ମୂଳେ ରୋଷେଇ କରୁଛି। ବହୁତ ଅସୁବିଧା ହେଉଛି, ଖରାରେ ମୁଁ ରୋଷେଇ କରୁଛି।
ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ସେମାନେ ଶିଶୁମାନଙ୍କ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ଏକ ସ୍ଥାୟୀ ଅଙ୍ଗନବାଡି ଘର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି।
ଆମର ସମସ୍ୟା ହେଲା, ଗତ 25/4ରେ ରମେଶ ମହାନ୍ତ ଅଙ୍ଗନବାଡ଼ି ଘରଟାକୁ ତାଲା ପକାଇଦେଲା। ସେଠି ଛୋଟ ଛୋଟ ଛୁଆମାନେ ପାଠ ପଢ଼ୁଥିଲେ, ଆଉ ତାଙ୍କର ଏଇ ଯେଉଁ ଗର୍ଭବତୀ ପ୍ରସୂତିମାନେ ବି ଏଠି ଉପକୃତ ହେଉଥିଲେ। ସିଏ ଆଜିକି ଦେଢ଼ ମାସ ପାଖାପାଖି ହେବ ସେ ତାଲା ପକାଇ ଦେଇଛି, ଯାହାଫଳରେ ଛୋଟ ଛୋଟ ଛୁଆମାନେ ସେଠି ପାଠ ପଢ଼ି ପାରୁନାହାନ୍ତି କି ଆଜି ଗଛ ମୂଳରେ ବସିକିରି ଇଏ କରୁଛନ୍ତି। ଆଉ ବର୍ଷା ଦିନ ଆସୁଛି, ଏମାନେ ଦେଖି କେଉଁଠି ପଢ଼ିବେ, କ'ଣ କରିବେ, ତାଙ୍କର ଆଉ ଭବିଷ୍ୟତ କିଛି କହିହେବନି।
ଅଙ୍ଗନବାଡ଼ିରେ ଦେଖନ୍ତୁ, 2000 1999 ମସିହା,
25/3/1991ରେ।
91 ମସିହାରେ ଘରଟା ହେଲା। ସେତେବେଳେ ମୋତେ କହିଲେ ଯେ ତୁମର ଜଣକୁ ଚାକିରି ଦିଆଯିବ। କିନ୍ତୁ 2010 ମସିହାରେ ବି ଯେତେବେଳେ ଦେଲେ ନାହିଁ, ପୁଣି ଆଉ ଚାବି ପକା ହେଇଥିଲା।
ଦେଲେ ନାହିଁ, ଚାବି ପକା ହେଇଥିଲା।
ତାପରେ ତାଙ୍କର ସବୁ ଜିନିଷପତ୍ର କାଢ଼ି ନେଇଯାଇଥିଲେ। ମୁଁ ସେଠି ଦୋକାନ ଦେଇଥିଲି। ପରେ ଆସିଥିଲେ, ଆମର ଗୋଟେ ଯୁଗ୍ମ ମିଟିଂ ହେଇଥିଲା, ତହସିଲଦାର, BDO, collector ସମସ୍ତେ ଆସିଥିଲେ। ଆସିକିରି କହିଲେ ତୁମକୁ ଚାକିରିଟା ଦିଆଯିବ ପୋଷ୍ଟ ଭ୍ୟାକେନ୍ସି ହେଲେ। ପୋଷ୍ଟ ଭ୍ୟାକେନ୍ସି ହେଲା ବେଳେ ମୁଁ ତାଙ୍କୁ କହିଥିଲି, ସେମାନେ ମୋତେ ଚାକିରି ଦେଲେ ନାହିଁ ବେଳେ ମୁଁ ଚାବି ଲଗେଇଦେଲି। ଚାବି ଲଗେଇଲି। ଏବେ CDPO କହିଲେ ଯେ ନାଇଁ, ଆମର ଜିନିଷପତ୍ର ଦେଇଦିଅ, ଯେହେତୁ ତୁମେ ହାଇକୋର୍ଟର ଆଶ୍ରୟ ନେଇଛ, ଆମର ଜିନିଷ ଦେଇଦେଲେ ଆମର ଅନ୍ୟ ଜାଗାରେ କରିବୁ ବୋଲି ସ୍କୁଲରେ ଯାଇ ତାଙ୍କର ଲେଆଉଟ୍ ଦେଲେ ଆଉ ଜିନିଷ କାଢ଼ି ନେଇଯାଇଛନ୍ତି। ମୁଁ ସେଠି ଦୋକାନ ଦେଇଛି ଆଉ।
କେଉଁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।